ନିଖୋଜ ଥିବା ବ୍ୟକ୍ତିଙ୍କର ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 7 ଦିନ ଧରି ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କର ମୃତ ଶରୀର ନିକଟସ୍ଥ ଧୋବାଘାଟ ନାଳପାଣିରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସହରର ପୋଡ଼ସିଙ୍ଗା ଗ୍ରାମର ଇସ୍ରାଏଲ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତି ଗତ 7 ଦିନ ହେବ ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ରାଜଗାଙ୍ଗପୁର ଥାନାରେ ଜଣାଇଥିଲେ। ଜାନୁଆରୀ 28 ତାରିଖ ଦିନ ଗୁରୁବାର ସ୍ଥାନୀୟ ଲୋକମାନେ ଧୋବାଘାଟ ନାଳପାଣିରେ ଶବ ଭାସୁଥିବା ଦେଖି ରାଜଗାଙ୍ଗପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପାଣିରୁ ଶବକୁ ବାହାର କରିବା ପରେ ତାହା ଇସ୍ରାଏଲ ହେମ୍ବ୍ରମଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପରିବାର ଓ ସ୍ଥାନୀୟ ଲୋକ ତାଙ୍କୁ କିଏ ହତ୍ୟା କରି ଏଠାରେ ପକାଇ ଦେଇଥିବା ନେଇ ସନ୍ଦେହ କରୁଥିବା ବେଳେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ କରୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।